ଓଡ଼ିଶାର ଭାତ ହାଣ୍ଡି ହେଉଛି ବରଗଡ଼। ଆଉ ଏଠାକାର ଚାଷୀ ଜୈବିକ ପଦ୍ଧତିରେ ଚାଷ କରିବାକୁ ମନ ବଳାଉଛନ୍ତି। କୌଣସି ରାସାୟନିକ ସାର କିମ୍ବା ଔଷଧ ବ୍ୟବହାର ନ କରି ଚାଷ କରୁଛନ୍ତି ବରଗଡ଼ର ଅଶୋକ ସାହୁ। 9 ବର୍ଷ ଧରି ଚାଷ କରୁଥିବା ଅଶୋକ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଏହି ଚିତ୍ର ହେଉଛି ବରଗଡ଼ ପଦ୍ମପୁର ଉପଖଣ୍ଡ ସାରସମାଲ ଗାଁର। କୌଣସି ରାସାୟନିକ ସାର କିମ୍ବା ଔଷଧ ବ୍ୟବହାର ନ କରି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଧାନ ଚାଷ କରିଛନ୍ତି ଚାଷୀ ଅଶୋକ ସାହୁ। 9 ବର୍ଷ ଧରି ବୁଡ଼ି ଯାଉଥିବା ବିଭିନ୍ନ ଦେଶୀ ବିହନର କିସମ ସଂଗ୍ରହ କରି ନିଜର 10 ଏକର ଜମିରେ ଚାଷ କରୁଛନ୍ତି ଅଶୋକ। ଏହି ପଦ୍ଧତିରେ ଚାଷ କରି ଅଶୋକ ସାହୁ ନିଜେ ଲାଭବାନ ହେବା ସହ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ବର୍ତ୍ତମାନ ବଜାରର ଡିମାଣ୍ଡ ଅଛି, ଲୋକ ସେଇ ଟାଇପ୍ର ଗ୍ରାହକ ଶ୍ରେଣୀ ଆସିଲେନ, ଯେନ୍ମାନେ କି ସ୍ୱାସ୍ଥ୍ୟ ସଚେତନତା ଲୋକଙ୍କର ପାଖକେ ଆସିଲାନ, ଯେନ୍ମାନେ ଶୁଦ୍ଧ ଖାଦ୍ୟ ବଜାରରେ ଖୋଜିବାର୍ ଲାଗି ଚାହୁଁଛନ୍। ଆଉ ସେଇଟା ଆମେ ସେଇ ଜିନିଷଟା ଲୋକଙ୍କର ଡିମାଣ୍ଡକେ ଆମେ ଫୁଲଫିଲ୍ କରୁଛୁଁ। ଯେନ୍ ଚାଉଳ ଆମେ ଲୋକଙ୍କୁ ଦେଉଛୁଁ, ସେଥିରେ ପୂର୍ଣ୍ଣ ମାତ୍ରାରେ ଶୁଦ୍ଧତା ଆନବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ପାରମ୍ପରିକ ପଦ୍ଧତିରେ ଯେନ୍ତା ଯେନ୍ ତା ବାପ ଅଜା ଅମଳରେ ଯେନ୍ତା ଖାଉଥିଲେ, ଯେନ୍ତା ଇଏ କରୁଥିଲେ, ସେଇ ଧରଣରେ ଆମେ ଚାଷ କରିକି ଲୋକଙ୍କ ପାଖେ ଏ ଜିନିଷଟା ପହଞ୍ଚାବାର ଲାଗି ଚେଷ୍ଟା କରୁଛୁଁ।
ମୋର ଫିଲ୍ଡ ଲାଗିକିରି ଆମର ଅଶୋକ ସାହୁର ଫିଲ୍ଡ ଅଛି, ଆଉ ସେଟା ମୁଇଁ ଦେଖିତେ ଆସିଲି, ଦେଖିଲି ସେ ଦେଶୀ ଧାନ ମାନେ ସବୁ ଚାଷ କରୁଛି ଆଉ ବହୁତ ବଢ଼ିଆ ହେଉଛି। ମେଡ଼ିସିନ ପତ୍ର କିଛି ନାଇଁ ଲାଗବାର୍, ଯେନ୍ଟା କି ଅନ୍ୟାନ୍ୟ ଧାନରେ ବହୁତ ଖର୍ଚ୍ଚ ଲାଗୁଛି। ସେଟା ଦେଖିଲି। ତାପରେ ଦେଶୀ ଧାନ ଚାଉଳର ଯେତେବେଳେ ଡିମାଣ୍ଡ ଆସୁଛି, ସେଟା ମୁଇଁ ତାଠାରୁ ଏଥର ମଞ୍ଜି ଆଣିଲି ସୁନାକାଠିର, ଆଉ ସୁନାକାଠି 2 ଏକର ମୁଇଁ କରିଛି।
ଗତବର୍ଷ ସେ 7 ପ୍ରକାର ଧାନ ଚାଷ କରିଥିବା ବେଳେ ଚଳିତ ବର୍ଷ 14 ପ୍ରକାର ଦେଶୀ ଧାନର ବିହନ ସଂଗ୍ରହ କରି ଚାଷ କରିଛନ୍ତି। ଏଥିମଧ୍ୟରୁ କଳା ରଙ୍ଗର ଚାଉଳ ହେଉଥିବା କଳାବତୀ ଓ କଳା ଭାତ ଏବଂ ପୋଇ ରିଟର୍ଣ୍ଣ, ଆମୋବି ଓ ଦେବନ୍ନ ବାସ୍ନାଯୁକ୍ତ ଧାନ ଦୁର୍ଲଭ କିସମର। ଏଥିରେ ଶରୀର ପାଇଁ ଆବଶ୍ୟକ ସମସ୍ତ ପୌଷ୍ଟିକ ତତ୍ତ୍ୱ ଭରପୁର ରହିଥିବା ବେଳେ ଏହାର ଦର ମଧ୍ୟ ବଜାରରେ ଢେର ଅଧିକ ରହିଛି। ସେହିପରି ସବୁଜ ରଙ୍ଗର ଚାଉଳ ହେଉଥିବା ତିଳକସ୍ତୁରୀ ଓ ହରିତମତୀ ବାସ୍ନାଯୁକ୍ତ ଧାନ ରହିଛି। ଜିଆଇ ଟ୍ୟାଗ୍ ପାଇଥିବା 7ଟି ଧାନ ମଧ୍ୟରୁ ସିରାଗା ସାମ୍ବା ଧାନ ଚାଷ କରିଛନ୍ତି ଅଶୋକ।
ଆଜ୍ଞା, 2 ଏକର କର୍ମ ମଞ୍ଜି ମିଲବା, ମଞ୍ଜି ଆଣିଲୁ ତାକର୍ନ ସୁନାକଠି ଧାନ, ଆଉ 2 ଏକର କରୁଛୁ। ରୋଗ ପୋକ କିଛି ନି ଲାଗେ, ବହୁତ ବଢ଼ିଆ ହେଇଛେ, ଯେନ୍ଟାକି ଭଲ୍ ହେଇଛେ, ବିନା ରୋଗ ପୋକ, ଖର୍ଚ୍ଚା କମ୍ ହେଇଛେ ବୋଇଲେ ସେଥିରେ ଆମକୁ ଲାଭବାନ ହେଇପାରମୁ, ସେ ଚାଉଳ ବି ଉଚ୍ଚା ଦାମରେ ବିକି ପାରମୁ, ଏଇଟା ବୋଲିକିରି ଆମର ଆଶା ଅଛି।
ଆଉ ଲୋକ ଚାହୁଁଛନ୍, ଲୋକ ଡିମାଣ୍ଡ ଏବେ ବହୁତ ଅଛି। ଜୈବିକ ପଦ୍ଧତିର ଯେନ୍ଟା ଧାନ ଦେଶୀ ଯେନ୍ଟା ହଉଛେ, ସେଟା ଲୋକ ଖୋଜୁଛନ୍, କିନ୍ତୁ ଆମର ଚାଷୀମାନେ ସେ ଉପରେ ଜହ ନାଇଁ ଯିବାର୍। ସେମାନେ ରାସାୟନିକ ଉପରେ, ଆଉ ରାସାୟନିକ ଉପରକେ ଛାଡ଼ିକରି ସମସ୍ତେ ପୁଣି ଫେର୍ ଆମର ପୁରୁଣା ପଦ୍ଧତିକେ ଆସୁନ୍, ସେ କମ୍ପୋଷ୍ଟ ଖତ, ନିମ୍ ଇଥିନ୍ ଚାଷ କରୁନ୍, ଫେର୍ ଲୋକେ ଯିବେ ଆଉ ସମସ୍ତେ କାହାକେ କ୍ୟାନ୍ସର ଫ୍ୟାନ୍ସର ନାଇଁ ହୁଏ, ସମସ୍ତେ ଭଲ ଭାବେ ରହିବେ।
ନିଜ ପ୍ରଚେଷ୍ଟାରେ ବିଭିନ୍ନ ରଙ୍ଗର ଓ ଔଷଧୀୟ ଗୁଣ ଥିବା ଦେଶୀ ଧାନ ଚାଷ କରି ସମଗ୍ର ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଅଶୋକ। ଏହି ଚାଉଳର ଔଷଧୀୟ ଗୁଣ ଥିବାରୁ ତଥା ଦେଶ ବିଦେଶରେ ଅଧିକ ଚାହିଦା ଥିବାରୁ ଅନ୍ୟ ଚାଷୀ ମଧ୍ୟ ଏହି ଚାଷ ପ୍ରତି ମନ ବଳାଉଛନ୍ତି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।